ବାତ୍ୟା ଦାନାକୁ ନେଇ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। ପ୍ରଶାସନ ତରଫରୁ ଦିଆଯାଇଥିବା ନିର୍ଦ୍ଦେଶନାମା ଯୋଗୁଁ ସବୁ ମଣ୍ଡପ ସେମାନଙ୍କ ତୋରଣ ଓ ଲାଇଟ୍ ଗେଟ୍ ସବୁ ଖୋଲି ଦେଇଥିଲେ। ଏମିତିକି ଉଠା ଦୋକାନୀଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା ହୋଇଥିଲେ ସୁଦ୍ଧା ଢେଙ୍କାନାଳରେ ବାତ୍ୟାର ସେଭଳି କିଛି ଉଗ୍ର ରୂପ ଦେଖିବାକୁ ମିଳିନଥିଲା।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଏଥର ବହୁତ ଜାକଜମକରେ ଆରମ୍ଭ ହେଇଥିଲା, କିନ୍ତୁ ଦାନା ବାତ୍ୟା ଯୋଗୁଁ ଟିକେ ତା'ର ଦୁଷ୍ପ୍ରଭାବ ପଡ଼ିଛି ଏବଂ ତା'ର ବ୍ୟାଘାତ ଘଟିଛି। ହେଲେ ବି ଭସାଣିଟା ନିର୍ଦ୍ଦିଷ୍ଟ ସମୟକାଳୀନରେ ବି ହେବ। 27 ତାରିଖ ଆମେ ଆୟୋଜନ କରିଥିଲୁ, ସେଟା ହେଉଛି। ସେଥିପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଲା ମିଳିତ ବଜାର ପୂଜା କମିଟି ସହିତ। ପ୍ରଶାସନର ସମସ୍ତେ ଥିଲେ, ପୁଲିସର ସମସ୍ତେ ଥିଲେ। ଏଥିରେ ଡିସାଇଡ଼୍ କରାଯାଇଛି ଯେ 27 ତାରିଖ ସକାଳ 8ଟାରୁ ସବୁ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ ଏବଂ ଆରମ୍ଭ ହେବ ଏବଂ କେମିତି ଆମର 38ଟା ପୂଜା କମିଟି ସୁଷ୍ଠୁ ରୂପରେ ନିଜ ଭିତରେ ଶୃଙ୍ଖଳା ରଖିକରି ସମୟ ଭିତରେ ସେଟାକୁ ସାରିଦେବେ, ସେ ଉପରେ ବି ଚର୍ଚ୍ଚା ଚାଲିଛି ଏବଂ ଗୋଟେ ଆଗ୍ରିମେଣ୍ଟ ମଧ୍ୟ ସମସ୍ତେ ଆସିଛନ୍ତି। ସେଟାକୁ ପୁଲିସ ପ୍ରଶାସନ ପୁରା ସହଯୋଗ କରିବ। କେମିତି ଗୋଟେ ବ୍ୟାଡ୍ ଟେଷ୍ଟ କାହାର ନ ରହିଯାଉ, ସେ ଉପରେ ଆମେ ପ୍ରଚେଷ୍ଟା କରୁଛୁ।
ମାତ୍ର 4 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ତେବେ ବାତ୍ୟା ସରିବା ପରେ ପ୍ରଶାସନ ମିଳିତ ବଜାର ମଧ୍ୟରେ ଏକ ବୈଠକ ବସିଥିଲା, ଯେଉଁଥିରେ ଆଜି ପୂଜା ବଜାର ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ 27 ତାରିଖ ରବିବାର ସକାଳ 8ଟାରୁ ଭସାଣି ଅନୁଷ୍ଠିତ ହୋଇ ରାତି 8:30 ମଧ୍ୟରେ ଠାକୁରାଣୀଙ୍କୁ ଭସାଣି କରାଯିବ। ତେବେ ଡିଜେ ବନ୍ଦ ଓ ବ୍ୟାଣ୍ଡ ପାର୍ଟି 80 ଡେସିମିଲ ଭିତରେ ଶବ୍ଦକୁ ସୀମିତ ରଖିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାତ୍ୟା ଯିବା ପରେ କିଛି କିଛି ମଣ୍ଡପରେ ଏବେ ପୁଣି ଲାଇଟ୍ ଲାଗିଛି। ତେବେ ବାତ୍ୟା ଛାଡ଼ିଯିବା ପରେ ସନ୍ଧ୍ୟା ସମୟରେ ବଜାର ଗହଳି ହେବା ନେଇ ଅନୁମାନ କରାଯାଉଛି।
ଭସାଣିରେ ଆମେ ଯେମିତି ଡିଜେକୁ ମେନ୍ ପୂଜାରେ ବି କଣ୍ଟ୍ରୋଲ କରିଥିଲୁ, ଏଥର ଭସାଣିରେ ବି ଆମେ ଲାଉଡ୍ ସାଉଣ୍ଡକୁ ଆମେ ଆଭଏଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଯେତିକି ବାହାର ଆମର ବ୍ୟାଣ୍ଡ ପାର୍ଟି ଆସନ୍ତି, ସେମାନଙ୍କ ଆୱାଜରେ ପ୍ରାୟ ଦୁର୍ଘଟଣା ଘଟେ। ସେଥିପାଇଁ ଆମକୁ ମିଳିତ ବଜାର ପୂଜା କମିଟି ତରଫରୁ ବି ପ୍ରତିଶ୍ରୁତି ମିଳିଛି, ସେମାନେ ଏଥର ତାଙ୍କୁ କଣ୍ଟ୍ରୋଲ କରିବେ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।